ଦୀର୍ଘ 12 ବର୍ଷ ପରେ ଘରକୁ ଫେରିଲା ପୁଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତର ତରାପୁର ଗ୍ରାମର ବାସୁଦେବ ଜେନାଙ୍କର ପୁଅ ଗଜେନ୍ଦ୍ର 12 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି। ଏ ଘଟଣା ପରେ ତରାପୁର ଗାଁରେ ଖୁସିର ଲହରୀ ଖେଳିଯାଇଛି। 12 ବର୍ଷ ପୂର୍ବେ ଗଜେନ୍ଦ୍ର କୌଣସି କାରଣରୁ ନିଜ ଘର ଛାଡ଼ି କେଉଁଆଡ଼କୁ ପଳାଇ ଯାଇଥିଲେ। ଘର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ହେଲେ କିଛି ସୁଫଳ ନ ମିଳିବା ପରେ ଶେଷରେ ଭାଗ୍ୟକୁ ଆଦରି ବାପା ମା ରହିଯାଇଥିଲେ। 12 ବର୍ଷ ପରେ ଗଜେନ୍ଦ୍ର ହଠାତ୍ ଗାଁକୁ ଆସି ନିଜ ମାଙ୍କୁ ବି ଭେଟିଛନ୍ତି। ଗଜେନ୍ଦ୍ର ବେଙ୍ଗାଲୁରୁର ଗୋଟିଏ ଘରୋଇ କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି।
ପୁଅ ଆମେ ଖୋଜିଲୁ, ପାଇନୁ। ତାପରେ ହେଉଛି ଇଏ ହେଲା, ସେ କୋଉଠି ରହିଗଲା ପୁଅ। କାନ୍ଦି କାନ୍ଦି ଆମର ବାପା ମାର ଇଏ ହେଇଗଲା। ଖାଇନୁ ପିଇନୁ, ଆଉ ଏଇଭଳିଆ ହଉଛୁ, ଆଉ କ'ଣ କରିବୁ? 13 ବର୍ଷ ପରେ ଆସିକି ପହଞ୍ଚିଲା, ଆମ ମନ ଖୁସି। ଆଉ ଖୋଜୁ, ଆଉ ଖୋଜି ଖୋଜି କାନ୍ଦି। ପଇସା ନି, ପଇସାଟା ବଡ଼ କି ପୁଅଟା ବଡ଼? ପୁଅ ବି ସେଇଆ କହୁଛି, କହିଲା ମୋର ପଇସା ବଡ଼ ନି, ମୁଁ ବାହାର ଦେଶର କାମ କରୁଛି, ମୁଁ ଝଗଡ଼ା କରିବି, କଳି କରିବି, ଆଜି ମାରିବି।
ସିଏ ଆଜି 12-13 ବର୍ଷ ପରେ ଫେରିଛି ମାନେ ଘରକୁ, ମା ବାପାଙ୍କର କେତେ ଖୁସି ଦେଖନ୍ତୁ, ଗାଁ ଲୋକମାନଙ୍କର କି ଖୁସି ଦେଖ। ବାହାରକୁ ବାହାରେ ଯାଇକି ଫେରିକି ଆଜି ଆସିଛି। ସେ ଯାହା ହଉଛି ହଉ, ତାଙ୍କୁ ଯୋଉ ମାଲିକ କାମ କରେଇଛି ତାକୁ କିଛି ପଇସା ପତ୍ର ବି ଦେଇନି। ସେ ମାଲିକକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯଦି ହ୍ୟୁମାନିଟି ଯେ ଗୋଟେ ମଣିଷ ପାଖରେ ରହିବା ଦରକାର, ଯଦି ପିଲାଟିକୁ ଖଟେଇଛି ସେ ନିଶ୍ଚିତ କିଛି ନା କିଛି ଦଉ। କାରଣ ଏମାନେ ଗରିବ ଲୋକ, ଆଙ୍କ ପାଖରେ ଘରଟେ ବି ଆଙ୍କ ପାଖରେ ନାହିଁ। ଆଜିର ଦିନରେ ବି ମାନେ ଘର ପାଖ ଘରଟେ ନାହିଁ।